ପାର୍କିଂ ଏରିଆ ମ୍ୟାନେଜମେଣ୍ଟ କିଛି କିଛି ଆଗରୁ ବି କିଛି କିନ୍ନର SHG ମାନଙ୍କୁ ଦିଆହେଇଥିଲା, ଆଉ କିଛି କେତେ ଜଣେ ଆଉ ନୂଆ ଆସିଥିଲେ। ସୋ ଆଜି ଆମର ରାଜମହଲ ଟୁ AG square ଯେଉଁ ପାର୍କିଂ ଏରିଆ ରହୁଛି, ତାକୁ ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଣ୍ଡ ତା ଛଡ଼ା ଆମର ଗୋଟେ ଆଉ ଯେଉଁ ସେଣ୍ଟ୍ରାଲ ସ୍କ୍ୱାଡ୍ ଥିଲା ହୋଲଡିଂ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ ଯେଉଁ ବିଗ୍ ଡିଫଲ୍ଟର ମାନଙ୍କର ପାଖରେ, ସେ ପାଇଁ ଆମେ ସେ ଭିତରେ ଆମେ ଦେଖିଲୁ କି ଯେଉଁ ଗୋଟେ ସ୍କ୍ୱାଡ୍ ଥିଲା, it was running very successfully. So ଆମେ ଆଉ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ସ୍କ୍ୱାଡ୍କୁ ଆଉ ଆମେ କରିବୁ, ତ ଗୋଟେ SHGକୁ ଆଉ ଆମେ ଦାୟିତ୍ୱ ଦେଇଛୁ। ତ ବେସିକଲି ଏବେ ଆମର ପାଖରେ ଦୁଇଟା ଟ୍ରାନ୍ସଜେଣ୍ଡର ସେଣ୍ଟ୍ରାଲ ସ୍କ୍ୱାଡ୍ ଅଛି for collection of our revenues.
ଉଚ୍ଚକୋଟୀର, ଡେଫିନେଟଲି ଆମେ ପ୍ରଶଂସା ନ କରି ରହିପାରିବୁ ନାହିଁ। ସର୍ବଭାରତୀୟ ସ୍ତରରେ ମ୍ୟୁନିସିପାଲିଟି ଏବଂ ଓଡ଼ିଶା ସରକାର ହେଉଛନ୍ତି ପ୍ରଥମ ଯିଏ କିନ୍ନରମାନଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରିବା ଏବଂ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଉତ୍ସାହିତ କରୁଛନ୍ତି।
ଦେଖନ୍ତୁ, ଜେନେରାଲି ଆପଣ ପାର୍କିଂରେ 5 ଟଙ୍କା 20 ଟଙ୍କାର କଥା, ମୋଷ୍ଟ ଅଫ୍ the 99% ଲୋକମାନେ ସେମାନେ ଆକ୍ସେପ୍ଟ କରୁଛନ୍ତି ଆଉ ଦେଉଛନ୍ତି। 0.1% ଆପଣ ଜେନେରାଲ କମ୍ୟୁନିଟି ବି ଯେତେବେଳେ ଆଦାୟ କରୁଥିଲେ, ସେତେବେଳେ ବି ସେ ଡିଷ୍ଟର୍ବାନ୍ସ ରହୁଥିଲା, ଆମେ କାହିଁ ଦେବୁ, ବିଏମସି ପଇସା ନେଇଗଲା, ସବୁ ନେଇଯାଉଛି, ଏ ନେଇଯାଉଛି, ଏତେ ଟଙ୍କା କାହିଁ ଦେବୁ ଆମେ, ଏସବୁ ଜିନିଷ। ସେଟା ଛୋଟ ମୋଟ ଜିନିଷ ପ୍ରୋବ୍ଲେମ୍ସ ଆସୁଛି, but still we are success for our pilot project ଯେଉଁଟା ଆମର ଚାଲିଥିଲା ଟିଜି ସ୍ୱୀକୃତିର। ଓଭରଅଲ୍ ଆମେ ଦେଢ଼ ମାସର ସକ୍ସେସ୍ ହେଇଛୁ। ଆଉ ଯେମିତି ମନ୍ଥଲି ଆମର ପେମେଣ୍ଟ କରିବା କଥା ଗଭର୍ଣ୍ଣମେଣ୍ଟକୁ, ଆମେ ତାର 3,69,000 ଟଙ୍କା ଲାଷ୍ଟ ମନ୍ଥରେ ଆମେ ପେ କରିଛୁ। ଆଉ ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନରେ ଆମେ ଫେବୃଆରୀ ମନ୍ଥ ଆରାଉଣ୍ଡ 4ରେ ଷ୍ଟାର୍ଟ କରିଥିଲୁ, ସେ ଗୋଟେ ମାସ ଭିତରେ ଆମେ ଆରାଉଣ୍ଡ 2 କ୍ରୋର୍ସ ଆମେ କଲେକ୍ସନ୍ କରିକି ମଧ୍ୟ ଦେଖେଇଛୁ।
ଆମର ଯେଉଁ ସ୍ୱୀକୃତି ଗ୍ରୁପକୁ ପ୍ରଥମେ ଆମେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଭାବେ ଦେଇଥିଲୁ ପାର୍କିଂ ଲଟ୍, ଆମେ ଦେଖିଲୁ ଯେ ବହୁତ ଭଲ ରାଜସ୍ୱ କଲେକ୍ସନ୍ ହେଉଛି ଏବଂ ଲୋକଙ୍କ ମନରେ ମଧ୍ୟ ଗୋଟେ ଭଲ ଉତ୍ସାହ ଅଛି ଯେ ଟିଜି ଗ୍ରୁପମାନଙ୍କୁ ଏନଗେଜ୍ କରାଯାଉଛି, ଗୋଟେ ସ୍ୱାବଲମ୍ବୀ କରାଯାଉଛି ସେମାନଙ୍କୁ। ତ ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମେ ପରିଚୟ SHGକୁ ଏଇ ମୁଖ୍ୟ ସ୍ରୋତରେ ସାମିଲ କରିଛୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ବିଏମସିର ଯେଉଁ ରେଭିନ୍ୟୁ କଲେକ୍ସନରେ ଯେଉଁ ରୋଡ଼ ବ୍ଲକ୍ସ ଅଛି, ତାକୁ ଟିଜି ମାନେ ନିଶ୍ଚିତ ଭାବରେ ହେଲ୍ପ କରିବେ ଏବଂ ବିଏମସିର ରାଜସ୍ୱ ନିଶ୍ଚିତ ଭାବରେ ବଢ଼ିବ।